ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆଣ୍ଟି ହେୟାର ଫଲ୍ ସାମ୍ପୁ ଆଉ ତା କଣ୍ଡିସନର ଉପରେ। ଆଜି ମୁଁ ସେଇ ଆଲ୍ପସ୍ ଗୁଡନେସ୍ ଉପରେ ଆଉ ଗୋଟେ ରିଭ୍ୟୁ ଦେବାକୁ ଆସିଛି, ଆଉ ଗୋଟେ ପ୍ରଡ଼କ୍ଟର, anti hair fall scalp serum, ସେଇ ଆଲ୍ପସ୍ ଗୁଡନେସ୍ର। ଯେଉଁମାନେ ମୋର ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଜଲ୍ଦି ସେ ଭିଡ଼ିଓ ଦେଖିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେଇଛି। ସେ ଭିଡ଼ିଓ ଦେଖି ସାରିଲା ପରେ ଆସିକି ଏଇ ଭିଡ଼ିଓ ଦେଖନ୍ତୁ, ମେ ବି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରେ। ଯେଉଁମାନେ ଜଲ୍ଦି ବେଷ୍ଟ ରେଜଲ୍ଟ ଚାହୁଁଛନ୍ତି ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ, ସେମାନେ ସେଇ ଦୁଇଟା ଜିନିଷ ସହିତ ଏଇଟା ମିଶେଇକି ଲଗେଇଲେ ବହୁତ ଭଲ କାମ ଦେବ। ଏଇଟା ମାଇ ଓନ୍ ଏକ୍ସପିରିଏନ୍ସ, ମୁଁ ଏଇଟା ନିଜେ ଏକ୍ସପିରିଏନ୍ସ କରିଛି, ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏମିତି ନାହିଁ ଯେ ମୁଁ କିଛି ଗୋଟେ ଜିନିଷ ଦେଖିଦେଇକି ଆସି ଆପଣମାନଙ୍କ ସହ ସେୟାର କରୁଛି, ସେମିତି କିଛି ବି ନାହିଁ। ଏଇଟା ମୁଁ 6 ମନ୍ଥ ୟୁଜ୍ କଲା ପରେ ୟାର ରିଭ୍ୟୁ ଦେଉଛି ଆପଣଙ୍କୁ। ତ ମୁଁ ଆଉ ଭିଡ଼ିଓକୁ ଅଧିକା ଲେନ୍ଦି ବନେଇବିନି, ମୁଁ କହିଦେଉଛି ୟା ଦେହରେ କ'ଣ କ'ଣ ଅଛି। ଆ ଦେହରେ ବି ସେ ତିନିଟା ଇନଗ୍ରିଡ଼ିଏଣ୍ଟସ୍ ଅଛି, ଫେନୁଗ୍ରିକ୍, ବାୟୋଟିନ୍ ଆଉ ରିଡେନ୍ସିନ୍, ଯେଉଁ ତିନିଟା ଜିନିଷ ସେଥିରେ ବି ଥିଲା। ତ ଏଇଟା ବି ସେଇ ହେୟାର ଫଲ୍ ପାଇଁ କାମ କରେ। ଯେମିତିକି ତିନିଟା ଯାକ ପ୍ରଡ଼କ୍ଟର, ତିନିଟା ଯାକ ଇନଗ୍ରିଡ଼ିଏଣ୍ଟସର କାମ କ'ଣ କ'ଣ ମୁଁ ସେଇ ଭିଡ଼ିଓରେ କହିଥିଲି, ଆପଣମାନେ ଯାଇକି ସେଇଟା ଦେଖିଦେବେ। ଦେନ୍ ଆର ଆସୁଛି ୟୁଜେସ୍। ୟୁଜେସ୍ ହେଉଛି, ଆର ୟୁଜେସ୍ରେ ସେ କହିଛନ୍ତି, "Apply few drops of the serum directly on to the scalp and massage lightly." ଦେଖନ୍ତୁ, ମୁଁ ଏଇଟା ମୋ ଏକ୍ସପିରିଏନ୍ସରୁ କହୁଛି, ଏଇଟାକୁ ମୁଁ କେମିତି ୟୁଜ୍ କରେ। ମୁଁ ଯେତେବେଳେ ଫାଷ୍ଟ ଏଇଟାକୁ ଆଣିଥିଲି, ମୁଁ ଏଇଟାକୁ ଡେଲି ବେସିସ୍ରେ ୟୁଜ୍ କରୁଥିଲି। ପ୍ରତି ନାଇଟ୍ରେ ମୁଁ କ'ଣ କରୁଥିଲି ନା, ସବୁ ଗୋଟେ ଗୋଟେ ଡ୍ରପ୍ ଏଥିରେ ପକେଇକି ଲାଇଟଲି ମସାଜ କରେ, ମସାଜ କରି ଶୋଇପଡ଼େ, ବାସ୍। ଏମିତି ନାହିଁ ଯେ ମୁଁ ଆଜି ଲଗେଇଲି ଆଉ ତା ପରଦିନ ସେଇଟାକୁ ମୋତେ ହେୟାର ୱାଶ୍ କରିବାକୁ ପଡ଼ିବ, ସେମିତି କିଛି ବି ନାହିଁ। ଆପଣମାନେ ଚାହିଁଲେ ସେଇଟା ୱିକଲି, ଯଦି କାହାର ଅଏଲି, ମତଲବ ଏଇଟା ସେମିତି ନାହିଁ ଯେ ଏଇଟା ଅଏଲନେସ୍ ଅଛି ଆ ଦେହରେ, ଏଇଟା ବିଲକୁଲ ବି ଅଏଲି ନୁହେଁ। ତ ଯେଉଁମାନେ ଚାହୁଁଛନ୍ତି କି ଏଇଟାକୁ ରେଗୁଲାର ବେସିସ୍ରେ ୟୁଜ୍ କରିବେ ବୋଲି, ତ କିଛି ବି ପ୍ରୋବ୍ଲେମ୍ ନାହିଁ। କିଛି ବି ଆପଣଙ୍କୁ ଏମିତି ଫିଲ୍ ହେବନି କି ମୋ ହେୟାର ବହୁତ ଅଏଲି ହେଇଯାଉଛି, ସେମିତି କିଛି ବି ଲାଗିବନି। ଆପଣମାନେ ଚାହିଁଲେ ଏଇଟାକୁ ୱିକଲି ଟ୍ୱାଇସ୍ ୟୁଜ୍ କରିପାରିବେ, ନହେଲେ ଆପଣଙ୍କୁ ଡେଲି ବେସିସ୍, ଯଦି ବେଷ୍ଟ ରେଜଲ୍ଟ ପାଇଁ ଆପଣ ଚାହୁଁଛନ୍ତି, ତ ଆପଣ ଏହାକୁ ଡେଲି ବେସିସ୍ରେ ୟୁଜ୍ କରିପାରିବେ। ମୁଁ ଯେତେବେଳେ ଏଇଟା ଫାଷ୍ଟ ଷ୍ଟାର୍ଟ କରିଥିଲି, ମୁଁ ଏଇଟାକୁ ଡେଲି ବେସିସ୍ରେ ୟୁଜ୍ କରୁଥିଲି ଆଉ ମୋତେ ଏଥିରେ କିଛି ବି ପ୍ରୋବ୍ଲେମ୍ ହେଉନଥିଲା। ଦେନ୍ ଯେତେବେଳେ ମୁଁ ଦେଖିଲି କି ମୋ ହେୟାର ଫଲ୍ ଧୀରେ ଧୀରେ କମି କମି ଆସିଲାଣି, ତ ମୁଁ ଏଇଟାକୁ ୱିକଲି ଟ୍ୱାଇସ୍ ୟୁଜ୍ କଲି। ତ ସେଥିପାଇଁ ଆପଣମାନେ ଯଦି ଏଇଟାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତା ସହିତ ମତଲବ ଆର ସାମ୍ପୁ ଆଉ ଆର କଣ୍ଡିସନର ସହିତ ଏଇଟାକୁ ୟୁଜ୍ କରୁଛନ୍ତି, ତ ଆପଣମାନଙ୍କ ହେୟାର ଫଲ୍ ବହୁତ ଜଲ୍ଦି କଣ୍ଟ୍ରୋଲରେ ଆସିବ। ମୁଁ ଆକୁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଏମିତି ଗୋଟେ ବଟଲରେ ଆସେ। ଏଇଟା ପମ୍ପ ସିଷ୍ଟମ୍ ଅଛି, ଆପଣମାନେ ଡାଇରେକ୍ଟ ଏଥିରୁ ନେଇକି ଆପଣଙ୍କ ହେୟାରରେ ଡ୍ରପ୍ ୱାଇଜ୍ ଏଇଟା ଲଗେଇକି ମସାଜ କରିପାରିବେ। ଦେନ୍ ଆସୁଛି ଏହାର ପ୍ରାଇସ୍ ଉପରକୁ। ଏଥିରେ ଲେଖା ହେଇଛି 450 ଏହାର ପ୍ରାଇସ୍, କିନ୍ତୁ ଆପଣଙ୍କୁ ଡିସକାଉଣ୍ଟରେ ପର୍ପଲରେ 399 ୟା ଫିର୍ 320 ଭିତରେ ଏଇଟା ମିଳିଯିବ ଆପଣମାନଙ୍କୁ। ଡିସକାଉଣ୍ଟ ଚାଲିଥାଏ ଆଲ୍ପସ୍ ଗୁଡନେସ୍ର, ସବୁବେଳେ ଡିସକାଉଣ୍ଟ ଚାଲିଥାଏ ପ୍ରାୟ ଟାଇମ୍। ଆପଣମାନେ ସେଠୁ ଯାଇକି ଏଇଟା ପରଚେସ୍ କରିପାରିବେ ଡାଇରେକ୍ଟଲି। ଆଉ ମୁଁ ଏଇଟା ନିଜ ଏକ୍ସପିରିଏନ୍ସରୁ କହୁଛି, ଏଇଟା ମୋର ବହୁତ ବଢ଼ିଆ କାମ ଦେଇଛି। ମୁଁ ଏଇଟାର ତିନିଟା ବୋଟଲ ଅଲରେଡ଼ି ସାରି ସାରିଲିଣି। ତ ଦେଖାଉଛି ଆର ଟେକ୍ସଚରଟା କେମିତି। ପୁରାପୁରି ଏଇଟା ୱାଟର ବେସ୍ଡ, ମତଲବ ଏଇଟା ବିଲକୁଲ ମୋତେ ଅଏଲି ଲାଗେନି, ଆପଣମାନଙ୍କୁ ବି ଲାଗିବନି। ପୁରା ଏଇଟା ପୁରା ହାତରେ ମୋର ମିଶିଗଲା। ଏଇଟା ଆପଣମାନେ ହେୟାରରେ ୟୁଜ୍ କଲା ପରେ ଜାଣିପାରିବେ, ଏଇଟା ପୁରା ଆପଣଙ୍କ ହେୟାରରେ ମିଶିଯିବ, କିଛି ଆପଣଙ୍କୁ ଲାଗିବନି ଚିପଚିପା, ବିଲକୁଲ ଲାଗିବନି। ଆପଣମାନେ ଏଥିରେ ବହୁତ କମ୍ଫର୍ଟେବୁଲ୍ ରହିବେ। ତ ଜଲ୍ଦି ଆପଣମାନେ ଆଣିକି ଏଇଟା ୟୁଜ୍ କରନ୍ତୁ, ଆ ସହିତ ସେ ସାମ୍ପୁ ଆଉ କଣ୍ଡିସନର୍ ବି ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ୍ ହେଉଛି କି ନାହିଁ। କିନ୍ତୁ ଦେଖନ୍ତୁ, ସବୁ ଜିନିଷର ଗୋଟେ ଟାଇମ୍ ପିରିୟଡ଼ ଥାଏ କି କେତେ ଦିନ ଭିତରେ ସେଇଟା ୱାର୍କ କରିବ। ଯେମିତିକି ଏଥିରେ ଲେଖାଯାଇଛି ଏଇଟା 3 ମନ୍ଥ ଉପରେ। ହଁ, ଏଥିରେ ଆଉ ଗୋଟେ ବି ଜିନିଷ ଅଛି, ଏଇଟା ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ, ପ୍ଲସ୍ ଆପଣଙ୍କ ହେୟାର ଗ୍ରୋଥ୍ ବି କରିବ। ତ ସେଇଟା ଆପଣ ଜାଣିପାରିବେ 3 ମନ୍ଥ ପରେ। ତ ବି ପେସେନ୍ସ, ପେସେନ୍ସ ରଖିଲେ ସବୁକିଛି ଠିକ୍ ହେବ।
ତ ଆଣିକି ଏଇଟା ଆପଣମାନେ ଜଲ୍ଦି ୟୁଜ୍ କରନ୍ତୁ। ଆଉ ଯେଉଁମାନେ ଏଇ ପ୍ରଡ଼କ୍ଟକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଡାଇରେକ୍ଟ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହେଇଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ସହିତ ଏମିତି ଗୋଟେ ଗୋଟେ ଭିଡ଼ିଓ, ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି।